ଡ୍ରାଇଭର ଅର୍ଚ୍ଚନାଙ୍କର, ସିଏ ଆସିଲା ପରେ ଅନେକ କିଛି ଜିନିଷର ଆହୁରି ଖୁଲାସା ହେଇପାରେ ଯେ ସେ ଗାଡ଼ି ଚଳାଉଥିଲେ, ତାଙ୍କ ପାଖରେ ଏ ବାବଦରେ କିଛି ତଥ୍ୟ ଥିଲା କି କିଏ ଆସୁଥିଲେ, କିଏ ଯାଉଥିଲେ। ଅନେକ ଜିନିଷ ରହିଛି ଯାହାକୁ କି ଇଡି ତାର ପଚରା ଉଚରା କରିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ନେତାଙ୍କ ନାଁ ଆସୁଛି, ସେତେବେଳେ ସେମାନଙ୍କ ମଧ୍ୟରେ ଛନକା ବି ପଶୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସମନ ଜାରି କରାଯାଇଥିଲା, ସେଥିରେ ଆପଣ ବିଲ୍ଡରଙ୍କ କଥା କୁହନ୍ତୁ ବା ବିଜନେସମ୍ୟାନଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ରହିଛନ୍ତି ବିଧାୟକଙ୍କ ସମ୍ପର୍କୀୟଙ୍କ କଥା କୁହନ୍ତୁ, ଜଣକ ପରେ ଜଣଙ୍କୁ ଯେତେବେଳେ ଇଡି କାର୍ଯ୍ୟାଳୟକୁ ଡକାଯାଉଛି ଏବଂ ସେମାନଙ୍କୁ ଜେରା କରାଯାଉଛି, ବୟାନ ରେକର୍ଡ କରାଯାଉଛି ଏବଂ ତାକୁ କ୍ରସ୍ ଭେରିଫିକେସନ୍ କରାଯାଉଛି, ସେହି ସମୟରେ ହିଁ ସ୍ପଷ୍ଟ ହେଉଛି ଯେ ଏମାନଙ୍କର ଇନଭଲଭମେଣ୍ଟ କେତେ ରହିଛି ଆଉ କେତେ ରହିନି। କିନ୍ତୁ ଯେଉଁମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରୁ ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରାଯାଉଛି ଏବଂ ସେମାନଙ୍କୁ ଛାଡ଼ି ଦିଆଯାଇଛି ବୋଲି ଯେଉଁମାନେ ଭାବୁଛନ୍ତି, ତାହା ଭାବିବା ଭୁଲ। କାହିଁକି ନା ଅମିୟ ଦାସଙ୍କଠାରୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇଛି ଏବଂ ଶେଷରେ ଯଦି ଦେଖିବା ଯେ ଶ୍ରଦ୍ଧାଞ୍ଜଳିଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା ଚାଲିଛି, ଆଉ କିଛି ସମୟ ପରେ ଅର୍ଚ୍ଚନାଙ୍କ ଡ୍ରାଇଭର ଯିଏ ରହିଛନ୍ତି ଚନ୍ଦନ, ସେ ଆସିକି ହାଜର ହେବେ। କିନ୍ତୁ ଯେଉଁମାନଙ୍କୁ ତଦନ୍ତ କରି ଛାଡ଼ି ଦିଆଯାଇଛି, ସେମାନଙ୍କୁ ଆଉ ଥରେ ପୁଣି ଥରେ ଡକାଯାଇପାରେ ବା ବାରମ୍ବାର ତାଙ୍କୁ ମଧ୍ୟ ଡକାଯାଇପାରେ, ଯେପର୍ଯ୍ୟନ୍ତ ଇଡିକୁ ସନ୍ତୋଷଜନକ ଉତ୍ତର ମିଳିନାହିଁ ବା ଇଡି ଯେଉଁ ତଥ୍ୟ ବା ଯେଉଁ ବୟାନ ଏମାନେ ଦେଉଛନ୍ତି ତା ସମ୍ପର୍କିତ କୌଣସି ପ୍ରମାଣ ନ ଦେଇଛନ୍ତି ବା ଇଡି ଯେପର୍ଯ୍ୟନ୍ତ ସନ୍ତୁଷ୍ଟ ହୋଇନାହିଁ, ସେ ପର୍ଯ୍ୟନ୍ତ ଡାକିବ ବା ବାରମ୍ବାର ଡାକିକି ମଧ୍ୟ ଜେରା କରିବ। ତ ଏଠି ଆଉ ଗୋଟେ କଥା ହେଉଛି ଚନ୍ଦନକୁ ଆଜି କାହିଁକି ଡକାଯାଉଛି? ଚନ୍ଦନକୁ ଏଥିପାଇଁ ଡକାଯାଉଛି କାହିଁକି ନା ଯେତେବେଳେ ସବୁ ସମୟରେ ଚନ୍ଦନ ଅର୍ଚ୍ଚନାଙ୍କ ସହିତ ରହୁଥିଲା ଏବଂ ଯେତେବେଳେ କି ଅର୍ଚ୍ଚନାର ମୁଭମେଣ୍ଟ କୁଆଡ଼େ କୁଆଡ଼େ ରହୁଥିଲା, ଅର୍ଚ୍ଚନା କୁଆଡ଼େ କୁଆଡ଼େ ଯାଉଥିଲେ, କେତେବେଳେ ଯାଉଥିଲେ, କେଉଁଠି ବସା ଉଠା କରୁଥିଲେ, କାହା କାହା ସହିତ ବୁଲୁଥିଲେ ଏବଂ କେତେ ପର୍ଯ୍ୟନ୍ତ ରହୁଥିଲେ, ତାଙ୍କ ଅର୍ଚ୍ଚନାଙ୍କ ଘରକୁ କେଉଁ କେଉଁମାନେ ଆସୁଥିଲେ, ଲେଟ୍ ନାଇଟ୍ରେ କାହାକୁ ଚନ୍ଦନ ଛାଡ଼ିବା ପାଇଁ ଯାଇଛି କି, କେଉଁଠୁ ଟଙ୍କା କାରବାର ହେଉଥିଲା, କେଉଁଠୁ ଗାଡ଼ି କିଣା ହେଉଥିଲା, ଏସବୁ ତଥ୍ୟ ଚନ୍ଦନ ପାଖରେ ରହିଛି। ତ ଆଶା କରାଯାଉଛି ଯେ ଚନ୍ଦନ ହିଁ ବହୁତ ବଡ଼ ଗୁମର ଖୋଲିପାରିବ ଏବଂ ଚନ୍ଦନକୁ ଅଧିକ ପଚରା ଉଚରାର ଆବଶ୍ୟକତା ରହିଛି। ତେବେ ଆଜି ଚନ୍ଦନକୁ ଡାକିବାର ଆଉ ଗୋଟେ କାରଣ ମଧ୍ୟ ହେଇଥାଇପାରେ, କାହିଁକିନା ଶ୍ରଦ୍ଧାଞ୍ଜଳିକୁ ଯେହେତୁ ସକାଳ ସମୟରେ ଡକାଯାଇଛି ଏବଂ ଗତକାଲି 14 ଘଣ୍ଟାର ଜେରା ପରେ ଆଜି ମଧ୍ୟ 3-4 ଘଣ୍ଟା ଧରି ତାଙ୍କୁ ଜେରା କରାଗଲାଣି। ତ ହୁଏତ ଚନ୍ଦନ ଶ୍ରଦ୍ଧାଞ୍ଜଳିଙ୍କୁ ଜାଣିଛନ୍ତି କି ନାହିଁ, ଶ୍ରଦ୍ଧାଞ୍ଜଳି ଚନ୍ଦନଙ୍କ ସହିତ କେବେ ଯିବା ଆସିବା କରିଛନ୍ତି କି, କେତେଥର ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ଘରକୁ ଯାଇଛନ୍ତି, ଚନ୍ଦନ ସେ ବାବଦରେ ମଧ୍ୟ ତଥ୍ୟ ଦେଇପାରିବେ। ତେବେ କ'ଣ ତଥ୍ୟ ଚନ୍ଦନ ଦେଉଛନ୍ତି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଆଉ ଯାହା ଜଣାପଡ଼ିଛି, ଆଉ କିଛି ସମୟ ପରେ ଚନ୍ଦନ ଆସି ହାଜର ହୋଇପାରନ୍ତି, କାହିଁକିନା ଚନ୍ଦନ ଯିଏ ରହିଛନ୍ତି ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ, ତାଙ୍କୁ ହାଜର ହେବା ପାଇଁ ସମନ ଜାରି କରିଛି ଇଡି। ତେବେ ଚନ୍ଦନ କେତେବେଳେ ଆସିକି ହାଜର ହେଉଛନ୍ତି ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କ ବୟାନ ଯେତେବେଳେ ରେକର୍ଡ କରାଯାଉଥିଲା, 14 ଘଣ୍ଟା ଭିତରେ ମଧ୍ୟ ତାଙ୍କର ବୟାନକୁ ସମ୍ପୂର୍ଣ୍ଣ ଭାବରେ ରେକର୍ଡ କରାଯାଇପାରିନଥିଲା। ଆହୁରି ଅନେକ ତଥ୍ୟ ରହିଛି, ଅନେକ ପ୍ରଶ୍ନ ରହିଛି, ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ ଇଡିକୁ ଆଦାୟ କରିବାକୁ ପଡ଼ିବ, କାହିଁକିନା ଏଥିରେ କେଉଁ କେଉଁ ଲୋକଙ୍କର ଇନଭଲଭମେଣ୍ଟ ରହିଛି। ଯେମିତିକି ଆପଣ ଦେଖିବେ, 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଧାୟକଙ୍କ ସମ୍ପର୍କୀୟ ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ସନ୍ଦେହ ଏଥିପାଇଁ ଇଡିର ବଢ଼ିଲା, କାହିଁକିନା ଯିଏ ରହିଛନ୍ତି ଅର୍ଚ୍ଚନା ନାଗ, ତାଙ୍କ ପାଖରେ ଲ୍ୟାଣ୍ଡ ରୋଭରର କୌଣସି ଗାଡ଼ି ନଥିଲା, କିନ୍ତୁ ଗୋଟେ ଲ୍ୟାଣ୍ଡ ରୋଭରର ମାଲିକ ବା ସୋରୁମ୍ ମାଲିକ କାହିଁକି ଏତେ ଟଙ୍କା ପଠାଇଥିଲେ? ପ୍ରଥମରୁ ହିଁ ଆମେ କହୁଛୁ, ଯେଉଁ 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସମନ ଜାରି କରାଯାଇଛି, ସମସ୍ତେ ଅଭିଯୁକ୍ତ ନୁହନ୍ତି। ଏଥିରେ ଅର୍ଚ୍ଚନାର ନାଗ ଫାଶରେ ମଧ୍ୟ ଏକାଧିକ ଲୋକ ଫସିଥାଇପାରନ୍ତି। ତ ଏଥିରେ ବିଜନେସମ୍ୟାନ୍ କଥା କୁହନ୍ତୁ, ବିଲ୍ଡର କଥା କୁହନ୍ତୁ, ଏମାନେ ସମସ୍ତେ ଅର୍ଚ୍ଚନା ନାଗ ଫାଶରେ ଫସିଛନ୍ତି କି ବା ଏମାନେ ବିଭିନ୍ନ ସମୟରେ ଯଦି ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଲକ୍ଷ ଲକ୍ଷ ଟଙ୍କା କରିଛନ୍ତି, ତାହେଲେ ନଗଦ ଆକାରରେ ବା କ୍ୟାସ୍ ଆକାରରେ କେତେ ଟଙ୍କା ନେଣଦେଣ କରିଛନ୍ତି? ବିଶେଷ କରିକି ମନି ଟ୍ରାଏଲକୁ ନେଇକି ହିଁ ତଦନ୍ତ କରାଯାଉଛି। ଏଠି ନିଶ୍ଚିତ ଭାବରେ ଇଡିର ସନ୍ଦେହୀ ଆଖି ବର୍ତ୍ତମାନ ସୁଦ୍ଧା ଫୋକସ୍ କରୁଛି ଯେ ଶ୍ରଦ୍ଧାଞ୍ଜଳିଙ୍କର ଇନଭଲଭମେଣ୍ଟ କ'ଣ ରହିଛି, କାହିଁକି ନା ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଇଡି ପାଇଁ ଅଭିଯୁକ୍ତ ଏବଂ ଶ୍ରଦ୍ଧାଞ୍ଜଳି ଯେଉଁ ଯେତିକି ସମୟ ପାଇଲେ, ଯେତେବେଳେ ପ୍ରଥମରୁ ହିଁ ତାଙ୍କୁ ଭିକ୍ଟିମ୍ ବୋଲି କୁହାଯାଇଛି କମିଶନରେଟ୍ ପୁଲିସରୁ, ଏତିକି ଦିନ ଭିତରେ କୌଣସି ଏଭିଡେନ୍ସ ଟ୍ୟାମ୍ପରିଂ ହେଇଛି କି ବା ପ୍ରମାଣ ନଷ୍ଟ କରାଯାଇଛି କି, ତା ଉପରେ ମଧ୍ୟ ଇଡିର ଫୋକସ୍ ରହୁଛି। ତେବେ କେଉଁ କେଉଁ ଜାଗାକୁ ସେ ବୁଲିଥିଲେ, ଫୋନ୍ ୟୁଜ୍ କରୁନଥିଲେ, 7 ଦିନରେ 25 ଲୋକେସନକୁ ବୁଲିଥିଲେ, ତା ପୂର୍ବରୁ କୁଆଡ଼େ କୁଆଡ଼େ ଯାଇଥିଲେ, କୁଆଡ଼େ କୁଆଡ଼େ ତାଙ୍କ ମୁଭମେଣ୍ଟ ରହିଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଉ। ସ୍ୱତନ୍ତ୍ର ଟିମ୍ ତାଙ୍କ ଆକାଉଣ୍ଟର ଛାନବିନ କରୁଥିବା ବେଳେ ତାଙ୍କ ପ୍ରପର୍ଟି କ'ଣ ରହିଛି, ପ୍ରପର୍ଟି ଉପରେ ମଧ୍ୟ ନଜର ରଖିଛି। ବିଶେଷ କରିକି ଅର୍ଚ୍ଚନା ନାଗ, ଯାହାର କାର୍ପେଟଠୁ ଆରମ୍ଭ କରିକି ଝୁମର ପର୍ଯ୍ୟନ୍ତ ସବୁ ଥିଲା ବ୍ରାଣ୍ଡେଡ୍, ଯେଉଁଟାକି ବିଦେଶରୁ ମଗାଯାଉଥିଲା, ସେସବୁ ଗୁଡ଼ିକର ହିସାବ ନିକାଶ।
ବର୍ତ୍ତମାନ ସୁଦ୍ଧା କରାଯିବ, କାହିଁ ସେଗୁଡ଼ିକର ହିସାବ ବର୍ତ୍ତମାନ ଅର୍ଚ୍ଚନା ପାଖରେ ରହିଛି କି, ବା କେଉଁ ବାହୁବଳୀ ଲୋକମାନଙ୍କୁ ଟାର୍ଗେଟ କରାଯାଇଥିଲା, କେଉଁ ବିଜନେସମ୍ୟାନକୁ ଟାର୍ଗେଟ କରାଯାଇଥିଲା ଯେଉଁମାନେ ସେସବୁ ନେଇକି ଅର୍ଚ୍ଚନାର ଘରେ ଲଗେଇ ଦେଇକି ଆସିଥିଲେ ବା ଅର୍ଚ୍ଚନାର ଘରଟିକୁ ସୁସଜ୍ଜିତ କରିଥିଲେ ସେମାନେ।
ନିହାତି ତ ବିଭିନ୍ନ ଦିଗ ଯଦି ଆମେ ଦେଖିବା, ଯେମିତି ଆପଣ ଆଲୋଚନା କରୁଥିଲେ, ତ ଅର୍ଚ୍ଚନା ନାଗଫାସରେ କେଉଁ କେଉଁମାନେ ଫସିଛନ୍ତି ସେ ନେଇ ତ ଆଲୋଚନା ହେବ, କିନ୍ତୁ ଏସବୁ ଭିତରେ ଯିଏ ଚନ୍ଦନ ରହିଛି ଡ୍ରାଇଭର ଅର୍ଚ୍ଚନାଙ୍କର, ଆଉ କିଛି ସମୟ ପରେ ଆସି ଇଡିରେ ହାଜର ହେବ। ସିଏ ହାଜର ହେଲା ପରେ ଆଉ କିଛି ତଥ୍ୟର ଖୁଲାସା ହେବ, ଆଉ କିଛି ସତ ମଧ୍ୟ ସାମ୍ନାକୁ ଆସିବ। ଆଉ କ'ଣ ତଥ୍ୟ ଆଗକୁ ଆସୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।